ମୁଁ ଜଗନ୍ନାଥଙ୍କୁ ଦେଖିଲେ କେବେ କିଛି ମାଗିପାରେନି, ସେଇଟା ହେଉଛି ସବୁଠୁ ବଡ଼ କଥା। ମାନେ ସେ ଯେଉଁ ଚକା ଚକା ଆଖି ଯେଉଁ କୁହନ୍ତିନି, ସେ ଚକା ଆଖିକୁ ଦେଖିଲେ ମୁଁ ଲୁହ ରହେନି, ଆଉ ଦେଖିଲେ କିଛି ସେମିତି ମାଗିପାରେନି। କିନ୍ତୁ ମୋତେ ଲାଗେ ସିଏ ଯେତିକି ଦେଇଛନ୍ତି, ମୁଁ ଯେତିକି ମାଗିଥାନ୍ତି, ମୋ ମାଗିବାର ଯେତିକି ସକ୍ଷମତା ତାଠୁ ବହୁତ ଅଧିକା ମୋତେ ଜଗନ୍ନାଥ ଦେଇଛନ୍ତି। ତ ଏମିତି କିଛି ନାହିଁ କି ଯେଉଁଟା ମୁଁ ଜଗନ୍ନାଥଙ୍କୁ ମାଗିଛି ମୋତେ ଦେଇନାହାନ୍ତି। ମୁଁ ଏମିତି ସେମିତି କିଛି ମାଗିନି ତାଙ୍କୁ ବହୁତ ବେଶୀ, କିନ୍ତୁ ସେ ମୋତେ ତାଠୁ ବହୁତ ଅଧିକା, ହାତ ନାହିଁ କିନ୍ତୁ ହାତ ଖୋଲି ଦେଇଛନ୍ତି ମୋତେ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଜଗନ୍ନାଥ ଆପଣ ସମସ୍ତଙ୍କ ପାଇଁ ଯେତିକି ନିଜର, ମୋ ପାଇଁ ବି ଜଗା ମୋ ପାଇଁ ସେତିକି ନିଜର। ମୋ ଘରର ମୁଖିଆ ସିଏ କହିଲେ ଚଳେ। ଜଗନ୍ନାଥଙ୍କୁ ମୁଁ ଛୋଟବେଳୁ, ମାନେ ମୁଁ ଯେବେଠୁ ଜନ୍ମ ହେଇଛି, ପରିବାର ତ ସବୁ ଓଡ଼ିଆ ଫ୍ୟାମିଲିରେ ଯେମିତି ଜଗନ୍ନାଥଙ୍କର ପରିଚୟ ପିଲାମାନଙ୍କ ସହିତ ଛୋଟବେଳୁ କରେଇ ଦିଅନ୍ତି, ସେମିତି ହିଁ ହେଇଥିଲା। କିନ୍ତୁ ବଡ଼ ହେଲା ପରେ ସ୍ପିରିଚୁଆଲି ଯେତେବେଳେ ମୁଁ ତାଙ୍କର ଆହୁରି ନିକଟକୁ ଆସିଲି, ଜାଣିଲି ମହାପ୍ରଭୁଙ୍କୁ ପାଖରୁ, ସେତେବେଳେ ତାଙ୍କର ଶକ୍ତି ଆଉ ତାଙ୍କର ଯେଉଁ କଥା ଶୁଣିଲା ଭଳିଆ, ନିଜର ପାଖର ପ୍ରିୟ ମଣିଷଟିଏ ସେଇଭଳିଆ ସେ ଠାକୁର ଜଣକ, ମାନେ ଯାହାକୁ ଆପଣ ଗାଳି କରିପାରିବେ, ଯାହାକୁ ଆପଣ ମନର କଥା କହିପାରିବେ, ସୁଖ ଦୁଃଖ ସେୟାର କରିପାରିବେ, ସେ ସେମିତି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ବହୁତ ଏକ୍ସପିରିଏନ୍ସ ମୋର ଅଛି ଛୋଟରୁ ବଡ଼ ଯାଏ। ଛୋଟ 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 କହିଲେ ତ ହେବନି। ଏବେ ରିସେଣ୍ଟ ମୋର ଯଦି ଏବେକା କଥା କହିବି, ଏ ବର୍ଷ ରଥରେ ଆମେ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଯାଇଥିଲୁ ଗୁଣ୍ଡିଚା ମନ୍ଦିରକୁ। ବହୁତ ଭିଡ଼ ଥିଲା, ତ ଏତେ ଭିଡ଼ରେ ମୋ ମା ଭଲରେ ଜଗନ୍ନାଥଙ୍କୁ ଦେଖିପାରିଲେନି, ଦର୍ଶନ ଏତେ ଭଲ ହେଇପାରିଲାନି। ବହୁତ ମନରେ ଟିକେ କଷ୍ଟ ହେଲା, ଯେତେ ଭିଡ଼ ଅଛି କିନ୍ତୁ ଜଗନ୍ନାଥଙ୍କୁ ଟିକେ ଶାନ୍ତି ହେଇକି ଦେଖିପାରିଲେନି। ମନ୍ଦିରରୁ ବାହାରିଲୁ, ପ୍ରୋଗ୍ରାମ୍ ଥିଲା ପୁରୀରେ ମୋର ହେରା ପଞ୍ଚମୀ ପ୍ରୋଗ୍ରାମ୍ ସାରିଲା ପରେ ଆମେ ବାହାରି ଯାଉଥିଲୁ, ମହାପ୍ରସାଦ ଟିକେ ମିଳିଲାନି ଖାଇବା ପାଇଁ, ମନ ବହୁତ ଦୁଃଖ ଥିଲା। ଆମେ ଏମିତି ଗାଡ଼ିରୁ ବାହାରୁଛୁ, ମନରେ ମୋର ଗୋଟେ ଏମିତି ଜଣେ ଲୋକ ଆସିଲେ, ଆମକୁ କହିଲେ ଯେ ଆପଣ ମନ୍ଦିର ଭିତରକୁ ପଳାଉନାହାନ୍ତି, ମନ୍ଦିର ଭିତରେ ଏବେ ପ୍ରସାଦ ବାହାରିଥିବ ଠାକୁରଙ୍କର, ଗରମ ଗରମ ମହାପ୍ରସାଦ ଖାଇକି ଯିବେ। ଆମେ କହିଲୁ ଏତେ ଭିଡ଼ରେ ସେତେବେଳେ ଦର୍ଶନ କରିପାରିଲୁନି, ଏବେ କ'ଣ ଦର୍ଶନ କରିବୁ ବୋଲି ଆମେ ବାହାରି ଯାଉଥିଲୁ। କ'ଣ ମନ ହେଲା, ମୋ ବାବାଙ୍କୁ କହିଲି ଗୋଟେ ଥର ଟ୍ରାଏ କରିବା ଯାଇକି, ପୁଲିସ ଥିବ ଅଟକେଇବ, ପୁଣି ଚାଲିବାକୁ ପଡ଼ିବ, ଏମିତି ଭାବୁ ଆମ ଡ୍ରାଇଭର ଗାଡ଼ିଟା ବୁଲେଇ ଦେଲା। ଆଉ ବିଶ୍ୱାସ କରିବେନି, ଗୋଟିଏ ପୁଲିସ ଆମକୁ ଅଟକେଇଲାନି। ପୁରା ଗୁଣ୍ଡିଚା ମନ୍ଦିର ଯେଉଁ ଯାଏଁ ମାନେ ବ୍ୟାରିକେଡ଼ ଲାଗିନି ସେ ଯାଏଁ ଆମର ଗାଡ଼ି ଗଲା। ଆମେ ଗଲୁ, 3 ଥର ଜଗନ୍ନାଥଙ୍କୁ ଦର୍ଶନ କଲୁ, ଫାଙ୍କାରେ ଆଉ ଥରେ ଦର୍ଶନ କଲୁ, ଗରମ ଗରମ ମହାପ୍ରସାଦ ଖାଇଲୁ। ସେବା କରିସାରିଲା ପରେ ଫେରୁଛୁ, ଆଉ ଜଣେ ଆମକୁ ଡାକିକି ନେଇକି ପୁରା ସାମ୍ନାରେ ଆଡ଼ପ ମଣ୍ଡପ ପୁରା ସଫା ଧୁଆ ହେଇଥାଏ, ଏକଦମ ପାଖରୁ ମନ ଭର୍ତ୍ତି କରି ଜଗନ୍ନାଥଙ୍କୁ ଦର୍ଶନ କଲୁ। ମୋତେ ଲାଗେ ଯେମିତି ମନ କଥା ଶୁଣିକି ତାର ଭକ୍ତକୁ ଟାଣି ଆଣି ଭିଡ଼ି ଆଣିକି, ତ ତୁ ଭଲରେ ମୋତେ ଦେଖିନଥିଲୁ, ତ ଆହୁରି ଭଲରେ ଟିକେ ଦେଖା ହେଇକି ଡାକି, ହଁ ସତ କଥା, ମାନେ ସିଏ ଡାକି ନେଇକି ତାଙ୍କର ଦର୍ଶନ ଦେଇଛନ୍ତି କହିବାକୁ ଗଲେ। ମାନେ କୁହନ୍ତି ନା କି ଗାଳି ଖିଆ ଠାକୁର, ଗାଳି ଦେଲେ ମନେ ମନେ ବହୁତ ଗାଳି ଦେଇଥିଲୁ ଯେ ମୋ ମା ବହୁତ ଗାଳି ଦେଇଥିଲେ ଯେ ମୁଁ ଗୋଡ଼ ହାତ ଚାଲୁନି, ମୁଁ ତଥାପି ଆସିଛି, ମୁଁ ଭଲରେ ଦର୍ଶନ କରିପାରିଲିନି, ତ ଟାଣି ନେଇକି ନିଜର ତୁ ଦେଖିନଥିଲୁ ତ ତୁ ମୋତେ ଭଲରେ ଦେଖ। ତ ସେମିତି କଥା ଶୁଣା ଠାକୁର ହେଉଛନ୍ତି ସିଏ, ଯିଏକି ଆପଣଙ୍କର ସୁଖରେ ଦୁଃଖରେ ଆପଣଙ୍କୁ ଠିକ ରାସ୍ତା ଦେଖାନ୍ତି, ଆପଣ ପରିବାରର ମୁଖିଆ। ତ ଜଗନ୍ନାଥ ମୋ ପାଇଁ ବହୁତ ବହୁତ ମାନେ କ'ଣ ମାଇନେ ରଖନ୍ତି ସେଟା ମୁଁ ଶବ୍ଦରେ କହିପାରିବିନି, ମୋ ପାଇଁ, ମୋ ପରିବାର ପାଇଁ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ମୋତେ ଲାଗେ ମହାପ୍ରଭୁ ସବୁ ତାଙ୍କର ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ମୋତେ ବି ଭଲ ପାଆନ୍ତି, ଆଉ ବାକି ଯେତେ ଭକ୍ତ ତାଙ୍କର ଅଛନ୍ତି ସମସ୍ତଙ୍କୁ ଭଲ ପାଆନ୍ତି। ମୁଁ ତାଙ୍କୁ କେତେ ଭଲ ପାଏ ସେଟା ମୁଁ ହୁଏତ କହିବାଟା ସମ୍ଭବ ହେବନି, କାହିଁକି ନା ସେଟା ଗୋଟେ ଭକ୍ତ ଭଗବାନ ଭିତରର ଗୋଟେ ସମ୍ପର୍କ କହିପାରିବି। ମୁଁ ମୋ ଘରର ମୁଖିଆ କହିଲି ମାନେ ଆମ ପାଇଁ ଜଗନ୍ନାଥ ହେଉଛନ୍ତି ମୋ ବାପାଙ୍କର ହେଡ୍ ଅଫ୍ the family, ମୋର ହେଡ୍ ଅଫ୍ the family, ଆମ ପାଇଁ ସିଏ ଆମ ଘରର ମୁଖିଆ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ମୁଁ ଜଗନ୍ନାଥଙ୍କୁ ଦେଖିଲେ କେବେ କିଛି ମାଗିପାରେନି, ସେଇଟା ହେଉଛି ସବୁଠୁ ବଡ଼ କଥା। ମାନେ ସେ ଯେଉଁ ଚକା ଚକା ଆଖି ଯେଉଁ କୁହନ୍ତିନି, ସେ ଚକା ଆଖିକୁ ଦେଖିଲେ ମୁଁ ଲୁହ ରହେନି, ଆଉ ଦେଖିଲେ କିଛି ସେମିତି ମାଗିପାରେନି।
କିନ୍ତୁ ମୋତେ ଲାଗେ ସିଏ ଯେତିକି ଦେଇଛନ୍ତି, ମୁଁ ଯେତିକି ମାଗିଥାନ୍ତି, ମୋ ମାଗିବାର ଯେତିକି ସକ୍ଷମତା ତାଠୁ ବହୁତ ଅଧିକା ମୋତେ ଜଗନ୍ନାଥ ଦେଇଛନ୍ତି। ତ ଏମିତି କିଛି ନାହିଁ କି ଯେଉଁଟା ମୁଁ ଜଗନ୍ନାଥଙ୍କୁ ମାଗିଛି ମୋତେ ଦେଇନାହାନ୍ତି। ମୁଁ ଏମିତି ସେମିତି କିଛି ମାଗିନି ତାଙ୍କୁ ବହୁତ ବେଶୀ, କିନ୍ତୁ ସେ ମୋତେ ତାଠୁ ବହୁତ ଅଧିକା, ହାତ ନାହିଁ କିନ୍ତୁ ହାତ ଖୋଲି ଦେଇଛନ୍ତି ମୋତେ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ବହୁତ ବହୁତ ଥର ମୁଁ ଯେବେ ଜଗନ୍ନାଥଙ୍କୁ ଦେଖେ, ମୋ ଆଖିରେ ଲୁହ ରହେନି। ମାନେ ସେ ଜିନିଷଟା କ'ଣ ମୁଁ ଜାଣିନି। କୁହନ୍ତି ଯେ ତମେ ଯଦି ଭଗବାନଙ୍କୁ କେମିତି ଫିଲ୍ କରିବ ଯେ ତମେ ଭଗବାନଙ୍କୁ ଦେଖିଛ, ଏମିତି ତ ମଣିଷ ଭଳିଆ ଏମିତି ସାମ୍ନାରୁ ଦେଖିବନି। କିଛି ଘଟଣା ଘଟିଲେ ଲାଗେ ଯେ ଭଗବାନଙ୍କୁ ଆପଣ ଦେଖିଛନ୍ତି। ତା ଭିତରୁ ଗୋଟେ ଜିନିଷ ହେଉଛି ଆଖିରୁ ଲୁହ ବାହାରିବା। ମୁଁ ଜାଣିନି, ଜଗନ୍ନାଥଙ୍କୁ ଦେଖିଲେ ଆପେ ଆପେ ଆଖିରୁ ଲୁହ ବାହାରିଯାଏ, ହୃଦୟଟା ପୁରା ଭରିଯାଏ, ଜାମ୍ ହେଇଯାଏ ଗୋଟେ, ସେଟା ଗୋଟେ ଅଲଗା ଫିଲିଂ, ସେଟା ମୁଁ ଏକ୍ସପ୍ରେସ୍ କରିପାରିବିନି। ଅନୁଭୂତି ବହୁତ ଅଛି ମୋର ଛୋଟରୁ ବଡ଼ ଯାଏଁ ଜଗନ୍ନାଥଙ୍କ ପାଖରେ। ମୋର ପ୍ରଥମ 10th ପରୀକ୍ଷା ଦେଲାବେଳେ ଜଗନ୍ନାଥଙ୍କର ଫଟୋ ନେଇକି ଯାଉଥିଲି, ଘରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି, ଚିଠି ଲେଖୁଥିଲି ଜଗନ୍ନାଥ। ଏମିତି ବହୁତ ଅନୁଭୂତି ଅଛି, କହିଲେ ସରିବନି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।